ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୁକ୍ତ ହେଲେ ଲିବିୟାରେ ଅପହୃତ କେନ୍ଦ୍ରାପଡ଼ାର ପ୍ରଭାସ ସାମଲ। ପରିବାର ଲୋକଙ୍କୁ ଫୋନରେ ଦେଲେ ସୂଚନା। 12 ଦିନ ତଳେ ଅପହରଣ କରିଥିଲା ଇସଲାମିକ୍ ଷ୍ଟେଟ୍। ବାବୁଙ୍କ ପାଇଁ ସତର୍କ ଘଣ୍ଟି। କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଲେ ବାଧ୍ୟତାମୂଳକ ଅବସର ନେବାକୁ କହିପାରନ୍ତି ସରକାର। ଗାଇଡଲାଇନ୍ ପଠାଇଲା କେନ୍ଦ୍ର ପର୍ସୋନେଲ ବିଭାଗ। କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ ବନ୍ୟା ବିପତ୍ତି। ଅଧା ବାଟରେ ଫସିଲେ ନୂଆଖାଇ ପାଇଁ ଘରକୁ ଆସୁଥିବା ଲୋକେ। ତିନି ଜିଲ୍ଲାର ହଜାର ହଜାର ବିପନ୍ନ। ବ୍ୟାପୁଛି ଡେଙ୍ଗୁ। ପୁରୀରେ 2 ଓ ବାଲେଶ୍ୱରରେ ପୁଣି ଜଣେ ରୋଗୀ ଚିହ୍ନଟ। ଦିଲ୍ଲୀରେ ଓଡ଼ିଆ ଡେଙ୍ଗୁ ରୋଗୀଙ୍କ ସହାୟତା ପାଇଁ ଓଡ଼ିଶା ଭବନରେ ଖୋଲିଲା ହେଲ୍ପଲାଇନ୍। ସାରା ରାଜ୍ୟରେ ଗଣେଶ ପୂଜାର ଧୁମ୍ ଚାଲିଛି, ବିଘ୍ନ ବିନାଶକଙ୍କ ଆରାଧନା। ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବଲାଙ୍ଗୀରରେ ପାହୁର ଯାତ୍ରା ସମ୍ଭବ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କବ୍ଜାରୁ ମୁକ୍ତ ହେଲେ ଓଡ଼ିଆ ଯୁବକ ପ୍ରଭାସ ସାମଲ। ସର୍ତ୍ତମୂଳକ ଭାବେ ତାଙ୍କୁ ଆତଙ୍କବାଦୀମାନେ ଛାଡ଼ି ଦେଇଥିବା ପ୍ରଭାସଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଲିବିୟାରୁ ଫୋନ୍ ଯୋଗେ ସେ ତାଙ୍କ ପରିବାର ବର୍ଗଙ୍କୁ ଏହି ସୂଚନା ଦେଇଥିଲେ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କିଛି ଘୋଷଣା କରାଯାଇ ନାହିଁ।
ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କବଳରୁ ମୁକୁଳିଲେ ପ୍ରଭାସ। 11 ଦିନ ପରେ ପ୍ରଭାସକୁ ଛାଡ଼ିଲେ ଆତଙ୍କବାଦୀ। ଆଜି ଅପରାହ୍ନରେ ରାଉରକେଲାରେ ରହୁଥିବା ନିଜ ଭାଉଜଙ୍କୁ ପ୍ରଭାସ ଫୋନ କରି ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଦେଇଥିବା କହିଛନ୍ତି। ସେ ଲିବିୟାରେ ଅଛନ୍ତି ଓ ଅନ୍ୟ ଜଣଙ୍କ ଘରେ ଥିବା ସୂଚନା ଦେଇଛନ୍ତି। ତେବେ ସେ କେଉଁ ସ୍ଥାନରେ ଏବଂ କାହା ଘରେ ଅଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସେ ଅନ୍ୟ ଜଣଙ୍କ ଫୋନରୁ ଫୋନ କରିଥିବା ପ୍ରଭାସଙ୍କ ଭାଉଜ କହିଛନ୍ତି। ତେବେ ଏକ ବଣ୍ଡ ପେପରରେ ସିଗ୍ନେଚର ପରେ ପ୍ରଭାସକୁ ଆତଙ୍କବାଦୀମାନେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଖବର ପାଇବା ପରେ ପ୍ରଭାସଙ୍କ ପରିବାରରେ ଏବେ ଖୁସିର ଲହରୀ।
ତମେ ଯେତେବେଳେ ମୋତେ ଭାଉଜ ବୋଲି ଡାକିଦେଲେ, ତାଙ୍କ କଥା ଶୁଣି କାନ୍ଦି ପକେଇଲି। କ'ଣ ଟୁନା, କେଉଁଠି ଅଛ ବୋଲି ଯେତେବେଳେ କହିଲେ, ନାଇଁ ଲିବିୟାରେ ଅଛି। ନା ଆଉ ତମେ କାଲି ନା ତମକୁ ନେଇଯାଇଥିଲେ? ନା ହଁ ନେଇଯାଇଥିଲେ, ମୋତେ କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଛାଡ଼ି ଦେଇଛନ୍ତି, ଆଉ ମୁଁ ଏବେ ଜଣଙ୍କ ଘରେ ଅଛି, ତାଙ୍କ ଫୋନ୍ରୁ ତମକୁ ଫୋନ୍ କରି ଜଣାଉଛି କି ମୁଁ ଏଠି ଅଛି ବୋଲି, ଆଉ ମୁଁ ଏଠୁ ମୋତେ ଏଠି ନେଇଯିବାକୁ ସେ କହୁଥିଲେ। କହିଲେ କି ମୋତେ ବଣ୍ଡ ପେପରରେ ସାଇନ୍ କରେଇଛନ୍ତି, ମୁଁ ଏଠି ହସ୍ପିଟାଲରେ କାମ କରିବି କରିବାକୁ।
ଅନୁରୋଧ କରିବି କେମିତି ତାକୁ ସୁରକ୍ଷିତ ଭାବରେ ସେଠାରୁ ଫେରାଇ ଆଣିବା ପାଇଁ। ପରିବାର ଘର ପାଖରେ ଆମର ନ ପହଞ୍ଚିବା ପର୍ଯ୍ୟନ୍ତ ମୋର ନିଜ ଉପରେ ବି ମୋର ବିଶ୍ୱାସ ଆସୁନାହିଁ, କାରଣ ସେ ସେଠି ସୁରକ୍ଷିତ ମନେ କରୁନି।
ଯାହା ମୁଁ ଭଗବାନଙ୍କୁ ବହୁତ ଡାକୁଥିଲି, ହେ ଭଗବାନ, ମୋ ପୁତୁରାକୁ ସେମାନେ ଭଲରେ ଛାଡ଼ି ଦିଅନ୍ତୁ। ଯାହା ଭଗବାନ ମୋ ଡାକ ଶୁଣିଛନ୍ତି, ମୋ ପୁତୁରାକୁ ଛାଡ଼ିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାସ ଲିବିୟାର ସିର୍ତେର ଏକ ହସ୍ପିଟାଲରେ ଟେକ୍ନିସିଆନ ଭାବେ କାମ କରୁଛନ୍ତି। ତାଙ୍କ ପତ୍ନୀ ସେଠାରୁ 500 କିଲୋମିଟର ଦୂର ତ୍ରିପୋଲିରେ ରହୁଥିଲେ। ଦୁଇ ପିଲା ରହୁଥିଲେ ମାମୁଁ ଘରେ। ଓଡ଼ିଶାରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ବରାବର ଫୋନ କରୁଥିଲେ ପ୍ରଭାସ। ତେବେ ଅଗଷ୍ଟ 20 ତାରିଖ ପରଠାରୁ ତାଙ୍କ ସହିତ ପରିବାର ଲୋକଙ୍କର ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। କିଛି ଦିନ ତଳେ ସେମାନେ ଖବର ପାଇଥିଲେ ପ୍ରଭାସଙ୍କ ସହିତ ଅନ୍ୟ ଜଣେ ଭାରତୀୟଙ୍କୁ ଅପହରଣ କରି ନେଇଛି ଆଇଏସ୍ଆଇଏସ୍। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଏହା ସ୍ପଷ୍ଟ କରିଥିଲା। ଏହାପରେ ଦୁଇ ଭାରତୀୟଙ୍କ ମୁକ୍ତି ପାଇଁ ମଧ୍ୟ କୂଟନୈତିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଭାସଙ୍କ ସହ ଅନ୍ୟ ଜଣେ ଭାରତୀୟ ଆନ୍ଧ୍ରପ୍ରଦେଶର ରାମମୂର୍ତ୍ତି କୋସନମଙ୍କୁ ଅପହରଣ କରି ନେଇଥିଲେ ଆତଙ୍କବାଦୀ। ତେବେ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବାବୁଙ୍କ ପାଇଁ ସତର୍କ ଘଣ୍ଟି। କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଲେ ବାଧ୍ୟତାମୂଳକ ଅବସର ନେବାକୁ କହିପାରନ୍ତି ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ଥିବା ପର୍ସୋନେଲ ଓ ଟ୍ରେନିଂ ଡିପାର୍ଟମେଣ୍ଟ ପକ୍ଷରୁ ସବୁ ମନ୍ତ୍ରାଳୟକୁ ଗାଇଡଲାଇନ୍ ପଠାଯିବା ସହ ଅଧିକାରୀମାନଙ୍କ କାର୍ଯ୍ୟର ସମୀକ୍ଷା ପାଇଁ କୁହାଯାଇଛି।
ସରକାରୀ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ସମୀକ୍ଷା ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ପର୍ସୋନେଲ ଓ ଟ୍ରେନିଂ ଡିପାର୍ଟମେଣ୍ଟ ତରଫରୁ ସବୁ ମନ୍ତ୍ରଣାଳୟ ନିକଟକୁ ଗାଇଡଲାଇନ ପଠାଯାଇଛି। ଯେଉଁ ଅଧିକାରୀମାନଙ୍କ କାର୍ଯ୍ୟ ପ୍ରଶାସନ ପାଇଁ ଉପଯୋଗୀ ନୁହେଁ କିମ୍ବା ଯେଉଁମାନଙ୍କ ନୈତିକତାକୁ ନେଇ ସନ୍ଦେହ ରହିଛି, ସେମାନଙ୍କୁ ଫଣ୍ଡାମେଣ୍ଟାଲ ରୁଲ୍ ବା FR 56J ଅନୁସାରେ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି। 50 ବର୍ଷ ଅତିକ୍ରମ କରିଥିବା ଗ୍ରୁପ୍ ଏ ଓ ଗ୍ରୁପ୍ ବି ଅଧିକାରୀ ଏବଂ 55 ବର୍ଷ ଅତିକ୍ରମ କରିଥିବା ଜୁନିୟର ଅଫିସରଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରି ନିଷ୍ପତ୍ତି ନେବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ପୂର୍ବତନ ପ୍ରଶାସକମାନେ ସ୍ୱାଗତ କରିଛନ୍ତି।
ଆଗରୁ ହୁଏତ କରାଯାଉନଥିଲା, କେତେ କେସ୍ରେ କରାଯାଉନଥିଲା, କେତେ କେସ୍ରେ ଡେରିରେ କରାଯାଉଥିଲା, ତ ଲୋକମାନେ ରହିଯାଉଥିଲେ। ଏବେ ମୁଁ ଭାବୁଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରମାନେ ମଧ୍ୟ ତତ୍ପରତା ପ୍ରକାଶ କରିବେ। ଯଦି ଠିକ୍ ଭାବରେ ଦେଖିବେ ପ୍ରତ୍ୟେକ, ତାହେଲେ ମୁଁ ଭାବୁଛି ବହୁତ ଲୋକଙ୍କ ଉପରେ ଚଡ଼କ ପଡ଼ିବ, ବହୁତ ଅଫିସର ବିଦା ହେଇଯିବେ।
କେତେ ଜାଗାରେ ତ୍ୱରାନ୍ୱିତ କରିଛନ୍ତି, କେତେ ଜାଗାରେ ସେତେ ତତ୍ପରତା ପ୍ରକାଶ ପାଇନାହିଁ। ବର୍ତ୍ତମାନ ସେମାନେ ଯଦି ତତ୍ପରତା ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ପ୍ରଶାସନ ଉପରେ ଭଲ ପ୍ରଭାବ ପଡ଼ିବ, ସକାରାତ୍ମକ ପ୍ରଭାବ ପଡ଼ିବ, ଯାହାଫଳରେ ସ୍ଥାଣୁ ରହିଯାଇଥିବା କର୍ମଚାରୀମାନେ ବା କର୍ମ ବିମୁଖ କର୍ମଚାରୀମାନେ ନିଜେ କର୍ମ ତତ୍ପର ହେବେ।
ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଦେଇଥିବା ରାୟ ଆଧାରରେ ଏହି ଗାଇଡଲାଇନ ଜାରି କରାଯାଇଛି। ସେହିପରି କେନ୍ଦ୍ର ସରକାର ସମୀକ୍ଷା କମିଟିଗୁଡ଼ିକର ପୁନର୍ଗଠନ ମଧ୍ୟ କରିଛନ୍ତି। କ୍ୟାବିନେଟ୍ କମିଟି ଦ୍ୱାରା ନିଯୁକ୍ତ ହୋଇଥିଲେ ବିଭାଗୀୟ ସଚିବମାନେ ସମୀକ୍ଷା କମିଟିର ଅଧ୍ୟକ୍ଷ ରହିବେ। ତେବେ ସେଣ୍ଟ୍ରାଲ ବୋର୍ଡ ଓ ଡାଇରେକ୍ଟ ଟାକ୍ସେସ୍ O Central Board of Excise and Customs କ୍ଷେତ୍ରରେ ସମ୍ପୃକ୍ତ ବୋର୍ଡର ଅଧ୍ୟକ୍ଷ ସମୀକ୍ଷା କମିଟିର ମୁଖ୍ୟ ହେବେ। ଜୁନିୟର ଅଫିସରଙ୍କ କ୍ଷେତ୍ରରେ ଜଣେ ଆଡିସନାଲ ସେକ୍ରେଟାରୀ ବା ଜଏଣ୍ଟ ସେକ୍ରେଟାରୀ ସମୀକ୍ଷା କମିଟି ମୁଖ୍ୟ ରହିବେ। ନୈତିକତାକୁ ନେଇ ପ୍ରଶ୍ନ ଥିଲେ ଜଣେ ସେଣ୍ଟ୍ରାଲ ଭିଜିଲାନ୍ସ ଅଫିସର ସମୀକ୍ଷା କମିଟିରେ ରହିବେ। ଅଧିକାରୀମାନଙ୍କ ବୟସ 50 କିମ୍ବା 55 ବର୍ଷ ହେବାର ଠିକ୍ 6 ମାସ ପୂର୍ବରୁ ତାଙ୍କ ସମ୍ପର୍କରେ ସମୀକ୍ଷା ଶେଷ କରିବାକୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବର୍ଷା କମିବା ପରେ କଳାହାଣ୍ଡି ଜିଲ୍ଲାରେ ଆସିଥିବା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ NH 26 ହାତୀନଦୀ ପୋଲ ଉପରେ ପାଣି ଚାଲିଥିବାରୁ ନୂଆଖାଇ ପାଇଁ ଘରକୁ ଫେରୁଥିବା ବହୁ ଲୋକେ ଅଧା ବାଟରେ ଫସି ରହିଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲାର 10ଟି ଓ ନବରଙ୍ଗପୁର ଜିଲ୍ଲାର 26ଟି ଗାଁ ପାଣି ଘେରରେ ରହିଛି।
ରାତି ପାହିଲେ ନୂଆଖାଇ, ସେଥିପାଇଁ ସୁଦୂର ହାଇଦ୍ରାବାଦରୁ ଗାଁକୁ ଧାଇଁ ଆସିଥିଲେ ସୌରଭ। ହେଲେ ହାତୀ ନଦୀରେ ବନ୍ୟା ଯୋଗୁଁ ଅଧା ବାଟରେ ଅଟକି ରହିଛନ୍ତି। ଜୁନାଗଡ଼ ହାତୀ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ ଭବାନୀପାଟଣାରୁ ନବରଙ୍ଗପୁର ମଧ୍ୟରେ NH 26ରେ ଯାତାୟାତ ବନ୍ଦ। ଅଧା ରାସ୍ତାରେ ଫସି ରହିଛନ୍ତି ଶହ ଶହ ଯାତ୍ରୀ।
ମୁଁ ହାଇଦ୍ରାବାଦରୁ ଆସିଥିଲି, ଜୁନାଗଡ଼ରେ ରହିଗଲି 2 ଦିନ ପାଇଁ। ନଦୀ ବଢ଼ିକି ଜଣେ ବର୍ଷା ତ କମିଯାଇଛି, ଦେଖାଯାଉ ସନ୍ଧ୍ୟା ଭିତରେ ବୋଧ ହୁଏ କମି ଯାଇପାରେ।
ଏପଟେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଏ ଚାରିଜଣ। ହାତୀ ନଦୀରେ ହଠାତ୍ ବନ୍ୟା ଆସିବା ଯୋଗୁଁ ମଙ୍ଗଳବାର ସନ୍ଧ୍ୟାରୁ ଏମାନେ ଜୁନାଗଡ଼ଠାରେ ଏକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିଲେ। ପାଣି ଟିକେ କମିବା ପରେ ଆଜି ସକାଳେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ନବରଙ୍ଗପୁରରୁ ବ୍ରହ୍ମପୁର ଯାଉଥିଲୁ ଆମେ। ସେ ସମୟରେ ନଦୀରେ ପାଣି ତ ବଢ଼ିଲା। ଆମକୁ ଜଣେ କହିଲେ ଯେ ଗୋଟେ 2-3 ଘଣ୍ଟା ପରେ ପାଣି ଛିଡ଼ିଯିବ, ଆପଣ ଅପେକ୍ଷା କରନ୍ତୁ ଏଇଠି। ଆମେ ସେଇଠି ରହିଲା ପରେ ରାତି ଶୋଇପଡ଼ିଲୁ। ଶୋଇଲା ପରେ ପାଣି ବଢ଼ିଯାଇଛି। ପୁଣି ରିଟର୍ନ ହେଇ ଦେଖିଲା ଆସି ଏଇଠି ଗୋଟେ ଯେଉଁ ଶଙ୍ଖଟା ଅଛି ସେଇଟା ଧୋଇ ଯାଇଥିଲା। ଆମ ଯିବା ପାଇଁ ରାସ୍ତା ନାହିଁ, ଆମେ ସେଇଠି ରହିବା ବାଧ୍ୟ ହେଲୁ।
ପାଣି ଘେରରେ ଥିବା କଲମପୁର ବ୍ଲକର 5ଟି ଗାଁର ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେପଟେ ତେଲ ନଦୀରେ ବନ୍ୟା ଯୋଗୁଁ ବନ୍ଧା ଗାଁଠାରେ ବହୁ ଲୋକ ଫସି ରହିଛନ୍ତି। କାଁ ଭାଁ କେଉଁଠି ରନ୍ଧା ଖାଦ୍ୟ ମିଳିଥିବା ବେଳେ ଅନେକ ସ୍ଥାନରେ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି।
ଚୁଲି ଚୁଲା ସବୁ ପାଣିରେ ଭିଜି ଯାଇଛି, କାଠ ଭିଜି ଯାଇଛି, ସବୁ ଧାନ ଚାଉଳ ଭିଜି ଯାଇଛି।
ପ୍ରଶାସନ ତରଫରୁ ଯାଇକରି ଦେଖୁଛୁ, ଲୋକଙ୍କୁ ଏଭାକୁଏଟ୍ କରାଉଛୁ। ଲୋକମାନେ ଟିକେ ରିଲକ୍ଟେଣ୍ଟ ଅଛନ୍ତି, କିନ୍ତୁ ଆମେ ଫ୍ରି କିଚେନର ବ୍ୟବସ୍ଥା କରୁଛୁ ଆଉ ତାଙ୍କୁ ନେଇକରି ସେଫର ପ୍ଲେସେସକୁ ନେଇଯାଉଛୁ। ଆମେ ସବୁ ସ୍ଥିତିରେ ନଜର ରଖୁଛୁ, ଯାହା ବି ଦରକାର ପଡ଼ିବ କରାଯିବ।
ସେପଟେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ବନ୍ୟା ଯୋଗୁଁ 5ଟି ପଞ୍ଚାୟତର 10ଟି ଗାଁ ପାଣି ଘେରରେ ରହିଛି। ବନ୍ୟାରେ ସାଡ଼ରଙ୍ଗା, ଗୁଆଳି, ଗୁମୁଡା, ଆଙ୍କୁଲା ଓ ଖପୁରୀଗୁଡ଼ା ପଞ୍ଚାୟତର ପ୍ରାୟ 4500 ଲୋକ ପ୍ରଭାବିତ ହୋଇଛନ୍ତି। ଏହି ବ୍ଲକର 4000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ସେପଟେ ଘାଟଗୁଡ଼ା ନିକଟ କୋଲାବ ଜଳଭଣ୍ଡାରକୁ ମାଛ ଧରିବାକୁ ଯାଇ ନିଖୋଜ ଥିବା ରବୀନ୍ଦ୍ର ମୁଦୁଲିଙ୍କ ମୃତଦେହକୁ ଆଜି ଅଗ୍ନିଶମ ବିଭାଗ ଉଦ୍ଧାର କରିଛି।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଜିଲ୍ଲାର କୋଟପାଡ଼ ବ୍ଲକର 6ଟି ପଞ୍ଚାୟତ ଏବେ ପାଣି ଘେରରେ। 2ଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଛି ଲୋକଙ୍କୁ।
ନବରଙ୍ଗପୁର ଜିଲ୍ଲାରେ ବି ବନ୍ୟାର ପ୍ରଭାବ। ନବରଙ୍ଗପୁର ବ୍ଲକର 2ଟି ଗାଁ, ତେନ୍ତୁଳିଖୁଣ୍ଟି ବ୍ଲକର 5ଟି ଓ କୋଷାଗୁମୁଡ଼ା ବ୍ଲକର 19ଟି ଗାଁରେ ପ୍ରାୟ 6,500 ଲୋକ ବିପନ୍ନ ହୋଇଛନ୍ତି। ସେହିପରି ବର୍ଷା ଓ ବନ୍ୟାରେ ତେନ୍ତୁଳିଖୁଣ୍ଟି ବ୍ଲକର 42ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର, କୋରାପୁଟରୁ ନୀରଜ ଶତପଥୀ, ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ସହ ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଆଜି ପୁରୀରେ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଉଭୟଙ୍କୁ ଆଜି ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ଏମାନଙ୍କଠାରେ ଡେଙ୍ଗୁ ଭୂତାଣୁ ଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏହି 2 ଜଣ ନୂଆପଟଣା ଓ କୋଣାର୍କ ଅଞ୍ଚଳର। ସେପଟେ ବାଲେଶ୍ୱର ଜିଲ୍ଲାରେ ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ନୀଳଗିରି ଥାନା ଦ୍ୱାରିକା ଗାଁରେ। ସେ ଗୁଜରାଟର ଏକ କମ୍ପାନୀରେ କାମ କରୁଥିବା ବେଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଘରକୁ ଆଣିବା ପରେ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କୁ ଡେଙ୍ଗୁ ଚିକିତ୍ସା ସଂକ୍ରାନ୍ତୀୟ ସୂଚନା ପାଇଁ 4ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଗୁଡ଼ିକ ହେଲା 01124679201, 0203 ଓ 04।
ଦିଲ୍ଲୀରେ ଓଡ଼ିଆ ଡେଙ୍ଗୁ ରୋଗୀଙ୍କ ସମ୍ପର୍କରେ ସୂଚନା ସାଙ୍ଗକୁ ରୋଗୀଙ୍କୁ 24 ଘଣ୍ଟିଆ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ଏହି ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି। ଆଜି ଅପରାହ୍ନ 3ଟାରୁ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକ୍ଷମ ହୋଇଥିବା ନୂଆଦିଲ୍ଲୀସ୍ଥିତ ଚିଫ୍ ରେସିଡେଣ୍ଟ କମିଶନର ସୂଚନା ଦେଇଛନ୍ତି।
Honorable Chief Minister has decided that we have a helpline 24 hours into 7 in Odisha Bhavan to extend all possible help to confirmed patients of dengue. And we shall start the helpline in Odisha Bhavan from 3 p.m.
ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଏମ୍ଜିଏନ୍ଆର୍ଇଜିଏ ଶ୍ରମ ଦିବସ ବଢ଼ାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିକୁ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି। ଏପଟେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ଜବ୍ କାର୍ଡ ଥାଇ ଲୋକଙ୍କୁ 100 ଦିନର କାମ ଯୋଗାଇ ପାରୁନଥିବା ରାଜ୍ୟ ସରକାର 150 ଦିନର କାମ ଦେବେ କେମିତି?
ବର୍ଷା କମ୍ ଯୋଗୁଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି। ସେହିପରି ରାଜ୍ୟର 8ଟି ଜିଲ୍ଲାର 103ଟି ବ୍ଲକରେ ମରୁଡ଼ି ଆଶଙ୍କା ବଢ଼ିଯାଇଛି। ତେଣୁ କାମ ପାଇଁ ଲୋକେ ବାହାର ରାଜ୍ୟକୁ ଯିବା ସମ୍ଭାବନା ଅଧିକ। ତେବେ ଆଶ୍ୱାସନାର କଥା ହେଉଛି, ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 150 ଦିନ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାଦ୍ୱାରା ରାଜ୍ୟରେ ଦାଦନ ସମସ୍ୟା ରୋକାଯାଇ ପାରିବ କି? ଶୁଣନ୍ତୁ କଣ କହୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଗୋଟେ ଭଲ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ଦେବା ପାଇଁ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଗୋଟେ ଭଲ ମାଧ୍ୟମ। ତେଣୁ 100 ଦିନର ବ୍ୟବସ୍ଥାକୁ ଯଦି 150 ଦିନକୁ ବଢ଼େଇ ଦିଆଯିବ, ତାହେଲେ ଏଥିରେ ଲୋକମାନେ ଜରୁର ଉପକୃତ ହେବେ। ଯେଉଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଇଥିବ ବା ମରୁଡ଼ି ଅଞ୍ଚଳ ବୋଲି ଘୋଷଣା କରାଯିବ, ସେ ଅଞ୍ଚଳରେ 150 ଦିନର କାମ ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେବେ।
ଦାଦନ ସମସ୍ୟାକୁ ଦେଖି 2013ରୁ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର 6ଟି ବ୍ଲକରେ ଜବ୍ କାର୍ଡଧାରୀଙ୍କୁ 100 ଦିନ ବଦଳରେ 150 ଦିନର କାମ ଦିଆଯାଉଛି। ତଥାପି ଏ ଅଞ୍ଚଳରେ ଦାଦନ ସମସ୍ୟା କମିନାହିଁ। ଏପଟେ ଜବ୍ କାର୍ଡ ଥିଲେ ବି ରାଜ୍ୟ ସରକାର 100 ଦିନର କାମ ଦେଇପାରୁନଥିବା ବେଳେ 150 ଦିନର କାମ କେମିତି ଯୋଗାଇ ଦେବେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
100 ଦିନ ଆପଣଙ୍କର ପ୍ରୋଭିଜନ ଥିଲା କି ନାହିଁ କାମ କରିବେ ବୋଲି? 100 ଦିନ କାମ ଇଏ ଦେଇପାରିଛନ୍ତି ନା ପଇସା ନଥିଲା? ପଇସା ଆଭେଲେବୁଲ୍ ଥିଲା, ତଥାପି ଏ 100 ଦିନ କାମ ଦେଇପାରିଲେ ନାହିଁ। ପୁଣି 150 ଦିନ କେମିତି ଦେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ତଳ ସ୍ତରରେ ଲୋକ କାମ ପାଉନାହାନ୍ତି, ଏଇଟା ନିଶ୍ଚିତ କଥା। ଏବଂ ସେଇଟା କିଭଳି ଭାବରେ ଇମ୍ପ୍ଲିମେଣ୍ଟେଡ଼ ହେବ ତାକୁ ବ୍ଲକ ସ୍ତରରେ ସରକାର ତଦାରଖ କରିବାର ଆବଶ୍ୟକତା ଅଛି। 150 ଦିନ ପାଇଁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କ ମୁହଁରେ ଦାନା ଦିଅନ୍ତୁ, ଏ ଭୋକରା ଲୋକଙ୍କ ମୁହଁରେ, ଏବଂ ତାଙ୍କ ପରିବାରକୁ ରକ୍ଷା କରନ୍ତୁ।
ଗତବର୍ଷ ଏମ୍ଜିଏନ୍ଆର୍ଜିରେ ରାଜ୍ୟରେ 6 କୋଟି 4 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ 1037 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1800 କୋଟି ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଥିଲେ ବି ଠିକ୍ ସମୟରେ ପଇସା ନ ଆସିବାରୁ କିଛି ସ୍ଥାନରେ କାମ ବାଧାପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ପ୍ରଥମ 6 ମାସରେ 792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁରା ବର୍ଷରେ 2340 କୋଟି ଟଙ୍କା ଖର୍ଚ୍ଚରେ 7 କୋଟି 6 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାରାଦୀପ ବନ୍ଦରରେ ଦେଖାଦେଇଥିବା ଷ୍ଟିଭେଡରିଂ ବିବାଦ ଲାଗି ରହିଛି। ଏଥିପାଇଁ ବନ୍ଦର ନିଷିଦ୍ଧାଞ୍ଚଳରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଆଜି ବି ଜାରି ରହିଛି। ବିଶ୍ୱକର୍ମା ପୂଜା ପାଇଁ ଆଜି କାମ ବନ୍ଦ ରହିଛି। ତେବେ ଗତକାଲି ପରି ଆଜି ମଧ୍ୟ ବନ୍ଦର ସମସ୍ତ ଷ୍ଟେକ୍ ହୋଲ୍ଡର ସିୱେଜ୍ ସିପିଂକୁ ବିରୋଧ କରିଛନ୍ତି। ଫଳରେ ବନ୍ଦରର ସିକି 1 ବର୍ଥରେ ଲାଗିଥିବା ଏମ୍ବି ହାର୍ମ ଜାହାଜରୁ ପଣ୍ୟଦ୍ରବ୍ୟ ଖଲାସ ହୋଇପାରୁନାହିଁ। ବିବାଦ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ସେଠାରେ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସାରା ରାଜ୍ୟରେ ଗଣେଶ ପୂଜାର ଧୁମ୍। ଭକ୍ତି ଓ ଆନନ୍ଦ ମଧ୍ୟରେ ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ସେପଟେ ନୂଆଖାଇ ପାଇଁ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ଅନୁଷ୍ଠିତ ହୋଇଛି ପାହୁର ଯାତ୍ରା।
ଖୋର୍ଦ୍ଧା ଜଟଣୀ ସହରରେ ଗଣେଶ ଉତ୍ସବର ଧୁମ୍। ବଡ଼ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକ ସଜ୍ଜା ହୋଇଛି ମୁଖ୍ୟ ଆକର୍ଷଣ। ଏଥର ଛୋଟ ବଡ଼ ପ୍ରାୟ 200 ପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତି ଅନୁସାରେ ଗଜାନନଙ୍କ ପୂଜା କରାଯାଉଛି। ଏଠାରେ 11 ଦିନ ଧରି ଚାଲିବ ପୂଜା। ଭୁବନେଶ୍ୱରରେ ବି ଗଣେଶ ପୂଜା ବେଶ୍ ଜାକଜମକରେ ଚାଲିଛି। ଶହୀଦନଗର ୟୁଥ୍ ଆସୋସିଏସନ ପକ୍ଷରୁ ପୂଜା ପାଉଛନ୍ତି 30 ଫୁଟର ବିଘ୍ନ ବିନାଶକଙ୍କ ମୃଣ୍ମୟୀ ମୂର୍ତ୍ତି। ଏଠାରେ ତିଆରି ହୋଇଛି 18 କେଜିର ଲଡୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ନାନା ବେଶଭୂଷାରେ ପୂଜା ପାଉଛନ୍ତି ଗଜାନନ। ବିଭିନ୍ନ ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀମାନେ ଗଣେଶ ପୂଜା ବେଶ ଧୁମଧାମରେ ପାଳନ କରିଛନ୍ତି। ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ମୁମ୍ବାଇରେ ବି ଗଣେଶ ଉତ୍ସବର ଧୁମ୍। ସ୍ଥାନୀୟ ଗୋରେଗାଁଓ ଏବଂ ଏସ୍ଆରବି କ୍ୟାମ୍ପରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପୂଜାର ଆୟୋଜନ କରାଯାଇଛି। ଏଠାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ।
ଏଠି ଆମର ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ପ୍ରବାସୀ ଓଡ଼ିଆ, ଯେଉଁମାନେ ବହୁତ ସଫଳତା ହାସିଲ କରିଛନ୍ତି ଏବଂ ଆମ ପରମ୍ପରା ଗୁଡ଼ିକ ଏଠି ବଞ୍ଚେଇ ରଖିଛନ୍ତି। କେବଳ ମୁମ୍ବାଇରେ ନୁହଁ, ଦେଶ ସାରା ବିଦେଶରେ ମଧ୍ୟ। କିନ୍ତୁ ଯୋଉ ବିଭିନ୍ନ କ୍ଷେତ୍ରରେ ଏଠି ସଫଳତା ହାସିଲ କରିଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗୁଛି।
ସେପଟେ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ଏହାର ପୂର୍ବଦିନ ବଲାଙ୍ଗୀରରେ ପାଳିତ ହୋଇଛି ପାହୁର ଯାତ୍ରା। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଇଷ୍ଟ ଦେବୀ ଏବଂ ଅନ୍ୟାନ୍ୟ ମନ୍ଦିରକୁ ନବାନ୍ନ ଭୋଗ ପାଇଁ ପାହୁର ଯାଇଛି। ଆସନ୍ତାକାଲି ନିର୍ଦ୍ଧାରିତ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନବାନ୍ନ ଭକ୍ଷଣ କରିବେ ସାଧାରଣ ଲୋକେ।
ଫଳମୂଳ ଧରିକରି ଦେବୀଙ୍କୁ ନେଇ ଅର୍ପଣ କରସନ୍। ବିଶେଷ କରି ମା ସମଲେଶ୍ୱରୀ ଦେବୀଙ୍କର ମା ଘର ଅଛି ମିର୍ଦ୍ଧାପାଲି, ଯେଠାନୁ ବିଶେଷ ରୂପେ ସେନୁ ମାଙ୍କ ଲାଗି ପାହୁଡ଼ ଆସି।
ଆଜିର ଦିନଟା ଇ ଅଞ୍ଚଳର ଲାଗି ରାମ ରାଜ୍ୟର ଗୋଟେ ଦିନ ହିସାବରେ ପ୍ରତୀକ ଭାବେ ପାଳନ କରାହେଇଛି। ଆମର କବିମାନେ ସେତ୍କି ବେଲେ ମୁକ୍ତ କଣ୍ଠରେ ଗାଇଛନ୍ ଯେ ନୂଆଖାଇଟା କୋଶଲ ଅଞ୍ଚଳରେ ରାମ ରାଜ୍ୟର ଦିନେ ବୋଲିକରି।
ମୁମ୍ବାଇରୁ ସୁରେଶ ଦାସ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଜଟଣୀରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁକ୍ତ ହେଲେ ଲିବିୟାରେ ଅପହୃତ କେନ୍ଦ୍ରାପଡ଼ାର ପ୍ରଭାସ ସାମଲ। ପରିବାର ଲୋକଙ୍କୁ ଫୋନରେ ଦେଲେ ସୂଚନା। 12 ଦିନ ତଳେ ଅପହରଣ କରିଥିଲା ଇସଲାମିକ ଷ୍ଟେଟ୍। ବାବୁଙ୍କ ପାଇଁ ସତର୍କ ଘଣ୍ଟି। କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଲେ ବାଧ୍ୟତାମୂଳକ ଅବସର ନେବାକୁ କହିପାରନ୍ତି ସରକାର। ଗାଇଡଲାଇନ୍ ପଠାଗଲା କେନ୍ଦ୍ର ପର୍ସୋନେଲ ବିଭାଗ। କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁରରେ ବନ୍ୟା ବିପତ୍ତି। ଅଧା ବାଟରେ ଫସିଲେ ନୂଆଖାଇ ପାଇଁ ଘରକୁ ଆସୁଥିବା ଲୋକେ। 3 ଜିଲ୍ଲାର ହଜାର ହଜାର ବିପନ୍ନ। ବ୍ୟାପୁଛି ଡେଙ୍ଗୁ। ପୁରୀରେ 2 ଓ ବାଲେଶ୍ୱରରେ ପୁଣି ଜଣେ ରୋଗୀ ଚିହ୍ନଟ। ଦିଲ୍ଲୀରେ ଓଡ଼ିଆ ଡେଙ୍ଗୁ ରୋଗୀଙ୍କ ସହାୟତା ପାଇଁ ଓଡ଼ିଶା ଭବନରେ ଖୋଲିଲା ହେଲ୍ପଲାଇନ୍। ସାରା ରାଜ୍ୟରେ ଗଣେଶ ପୂଜାର ଧୁମ୍ ଚାଲିଛି, ବିଘ୍ନ ବିନାଶକଙ୍କ ଆରାଧନା। ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବଲାଙ୍ଗୀରରେ ପାହୁର ଯାତ୍ରା ସମ୍ପନ୍ନ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।